Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆଉ ସକାଳୁ ସକାଳୁ ନିଦ ଭାଙ୍ଗିଲା, କାମବାଲି ଆସିଲା, ଯେଉଁ କଲିଂ ବେଲ୍ ମାରିଲା, ତ ସିଏ କାମ ସାରିକି ପଳେଇଲାଣି। ତ ତାପରେ ମୁଁ ଏଇଠି ବସିକି ଟିକେ ୟୁଭାନ ପାଇଁକା କ୍ୱେଶ୍ଚିନ୍ସ ଲେଖୁଛି, ତାକି ସେ ଉଠିଲା ପରେ ସେଗୁଡ଼ା ସବୁ ଟିକେ ଲେଖାଲେଖି କରିବ। ତାର ଏକ୍ଜାମ୍ ଚାଲିଛି, ତ ଏମିତିକା ଖାଲି ପଢ଼େଇଲେ କି ଖାଲି ବୁକ୍ରୁ ତାକୁ ଏତେ ଇଚ୍ଛା ଲାଗେନି। ତ କ୍ୱେଶ୍ଚିନ୍ସ ଦେଲେ ସେ ସେଇଥିରୁ ହିଁ କରେ। ତ ଆକ୍ଟିଭିଟି କି କ୍ୱେଶ୍ଚିନ୍ ଟାଇପ୍ସ, ଛୋଟ ଛୋଟ କ୍ୱେଶ୍ଚିନ୍ ଦେଇଦେବ ଅପସନ୍ ବାଲା, ସେମିତିକା ହେଲେ ତାକୁ ଭଲ ଲାଗେ, ସେ କରିଦିଏ ଆଉ ସେଇ ୱେରେ ତାର ପ୍ରାକ୍ଟିସ୍ ବି ହେଇଯାଏ।
ହସ୍ପିଟାଲକୁ ଯିବି, ସେଟା ପ୍ଲେ କରୁଛୁ।
ତୁ କ'ଣ କରୁଛୁ ସେୟା ମୁଁ କରୁଛି। ସକାଳୁ ଉଠିଲା, ବ୍ରଶ କଲା, ଚ୍ୟବନପ୍ରାଶ ଖାଇଲା, ତାପରେ କ'ଣ ଏଇଠି ଗୋଟେ ବସିକିନା କରୁଛି। କେଉଁ ବେସିସ୍ରେ ଇନ୍ ଆଣ୍ଡ ଆଉଟ୍ କରୁଛୁ? କେଉଁ ବେସିସ୍ରେ ଇନ୍ ଆଣ୍ଡ ଆଉଟ୍ କରୁଛୁ?
ଏତିକି ବେଶୀ ଆଉଟ୍।
ସେଗୁଡ଼ା କ'ଣ ପାଇଁ ଆଉଟ୍ କଲୁ?
କାହିଁକିନା ଡ୍ୟାମେଜ୍ ହେଇଛି ତାଙ୍କର।
କ'ଣ ଡ୍ୟାମେଜ୍ ହେଇଛି ତାଙ୍କର?
ଏ ଯୋଉ ଫ୍ଲାଟ୍ ଯୋଉ ଡ୍ୟାମେଜ୍ ହେଇଛି, ଟିକେ ବି ଡ୍ୟାମେଜ୍ ହେଲେ ମୁଁ ଆଲାଉ କରିବିନି।
ବାପାରେ, ସେ ଡ୍ୟାମେଜ୍ ଗୁଡ଼ାକ କରିଛି କିଏ? ପୁଣ୍ଡରୁ ହିଁ କରିଛି ନା? ନା ନା, ହଁ, ହଉ ଆସ। ଆଉ ମୋତେ କହି ପକେଇଲୁ, ସବୁ କଣ୍ଟ୍ରି ନାଁ ଟିକେ କହିଦେଲୁ। ଫାଷ୍ଟରୁ କହିଦେ, ଫାଷ୍ଟରୁ କହିଦେ, ଯେତିକିଟା ଅଛି କହିଦେଲୁ ଟିକେ।
କହିବି?
ହୁଁ, ଏଇଟା ଫାଷ୍ଟରୁ କହିଦେ।
ତାହେଲେ ପୁଣି କଣ୍ଟିନ୍ୟୁ କରିବି, ସେ ଯୋଉ କ୍ଷୀର ବିସ୍କିଟ୍ ଦଉଛି।
ତୁ କହିଦେ ଟିକେ ଆଜ୍ଞା। ଏଇଟା ଏତିକି, ସେ ତା ଭିତରେ ଯୋଉଟା ଅଛି ଥାଉ, ଏଇଗୁଡ଼ାକ କହିଦେ କ'ଣ କ'ଣ ଫାଷ୍ଟରୁ।
India, Ukraine, Greece, Germany, Philippines, Spain, Iran, Malaysia, Singapore, Netherland, Indonesia.
ହୁଙ୍କି, ହଉ ଆସ ଖାଇଦିଅ। ଆଜି ହେଉଛି ସୁନୁର ବ୍ରେକଫାଷ୍ଟ ହେଉଛି ଏଇଆ, କ୍ଷୀର ଆଉ ବିସ୍କିଟ୍। ମୋର ବି ହବ ସେଇଆ।
ମା ପୁଅ କ୍ଷୀର ବିସ୍କୁଟ୍ ଖାଇଦେଲୁ, ବ୍ରେକଫାଷ୍ଟ ଆମର ସେୟା ହିଁ ହେଇଗଲା। ଆଉ ଆପଣମାନେ ମୋତେ ଦେଖିକିନା ଭାବୁଥିବେ କି ଭାରି ଦୟନୀୟ ଅବସ୍ଥାରେ ଅଛି ଆଉ ଚୁଟି ଫୁଟି ଠିକ୍ସେ କିଛି କୁଣ୍ଡାକୁଣ୍ଡି କରିନି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧେଇନି। କିନ୍ତୁ କାମ ଜଲ୍ଦି ଜଲ୍ଦି ସାରି ଦେଉଛି। ଆମକୁ ଆଜି ହସ୍ପିଟାଲ ଯିବାର ଅଛି, ତ ଟେନସନ୍ ବି ଟିକେ ଚାଲିଛି, ମାନେ ତାର ଦେହ ଖରାପ ଅଛି, ସେଥିପାଇଁ କାହିଁ ସୁନୁର ଦେହ ଟିକେ କିଛି ହେଇଗଲେ ବି ମୋତେ ବହୁତ ଟେନସନ୍ ହେଇଯାଏ। ମାନେ ମୁଁ ଏଇ ଜିନିଷକୁ, ତା ଦେହ ଖରାପଟାକୁ ମୁଁ ଏତେ ଇଜିଲି ନେଇପାରେନି। ତ ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ରୋଷେଇ କରିକିନା ତାପରେ ମାନେ ତାକୁ ଟିକେ ଖିଆ ପିଆ ସେସବୁ କାମ ସାରିକିନା ହିଁ ଆମେମାନେ ଯିବୁ। ତ ସେଥିପାଇଁ ଏଠି ଦେଖନ୍ତୁ, ଭେଣ୍ଡି ତା ପାଇଁକା ମୁଁ ଟିକେ ବନେଇଦେବି, କ୍ରିସ୍ପି ଭେଣ୍ଡି। ତ ଟିକେ ବେସନ ଫେସନ ଗୋଳେଇକି ବନେଇ ଦେଉଛି, ଆଉ ହେଲା ଫୁଲକୋବି ବାସ୍ ଭାଜିଦେବି, ସେତିକି ହିଁ। ଭାତ ଡାଲି ଆମେମାନେ ଖାଇଦେବୁ ମା ପୁଅ। ହସ୍ପିଟାଲ ତ ଯେମିତିକା ମୁଁ ଲାଷ୍ଟ ଯାଇଥିଲି, ତ ତାର ତ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଆପଣମାନେ ଜାଣିଛନ୍ତି। ଡକ୍ଟର ପୁଣି ଫଲୋଅପ୍ ପାଇଁକା ଡକେଇଛନ୍ତି। ଆଶା କରୁଛି କି ଆଜି ଡକ୍ଟର କହୁ କି ସବୁ ଠିକ୍ଠାକ୍ ଅଛି, ତାର ଭଲ ହେଇଗଲାଣି ବୋଲିକା, ସେତିକି ହିଁ ଦରକାର। ଏକଲା ମାନେ ଘରେ ହଜବେଣ୍ଡ ଥିଲେ ଠିକ୍ ଅଛି, ବଟ୍ ଏକଲା ନା, ତ ସେଇଟା ଟିକେ ଟେନସନ୍ ଲାଗୁଛି। ନେଇକି ଯାଅ ଆସ, ଡକ୍ଟର କ'ଣ କହୁଥିବ, ଟେଷ୍ଟ କର, ମେଡ଼ିସିନ ଆଣ, କାନରେ ଡ୍ରପ୍ ପକାଅ, ଟାଇମ୍ ଟୁ ପକାଅ, ସବୁ ଏକଲା ଏକଲା ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ସେଇଥିପାଇଁକା ଟିକେ ମାନେ ସେମିତି କିଛି ନୁହଁ, ବାହାରେ ରହିଲେ ଆକ୍ଚୁଆଲି ଆମମାନଙ୍କୁ ସବୁ ଏକଲା କରିବା ପାଇଁ ପଡ଼େ, ବଟ୍ ଷ୍ଟିଲ୍ ଗୋଟିଏ ଜଣେ କିଏ ଥିବ, ଗୋଟେ ଲାଗିବ କି ହଁ ଜଣେ ଅଛନ୍ତି। ବଟ୍ ନଥିଲେ ଏକଲା ସବୁ ହ୍ୟାଣ୍ଡେଲ୍ କଲେ ଟିକେ ଟେନସନ୍ ରହେ। ଆଉ ଏଇଠି ତାକୁ ମୁଁ ଟିକେ ପାଠ ପଢ଼େଇ ଦେଉଛି।
ଚିଲି ଭେଣ୍ଡି।
ଚିଲି ଭେଣ୍ଡି।
ମସଲା ଭେଣ୍ଡି।
ତତେ କୋଉ ଭେଣ୍ଡି ଇଚ୍ଛା? ଖାଲି ସବୁ ଜିନିଷ କ'ଣ ଖାଲି ଚିଲି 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 ଖାଇବୁ? ବୁଝିପାରୁନି ତ। ଚିଲି ଖାଇକି ନା ଖାଲି ଫୁଲିଯିବୁ, ଚିଲି ଖାଇକି ଫୁଲିବୁ, ବୁଝିଲ ନା?
ତାହେଲେ ଖାଲି ଭେଣ୍ଡି, ଭେଣ୍ଡି ଭଜା।
ହୁଁ?
ଖାଲି ଭେଣ୍ଡି ଭଜା।
ସେଇଟା ଗୋଟେ ଡିଫରେଣ୍ଟ ଭେଣ୍ଡି ଭଜା।
କହ କହ କହ।
ଭେଣ୍ଡି ତ
ମସଲା ଭେଣ୍ଡି ଭଜା।
କ୍ରିସ୍ପି ଭେଣ୍ଡି ଭଜା।
ନା ସତ।
ଚିଲି ଖାଇବି, ଚିଲି ଖାଇକି ପୁଅ ମୋର ଫୁଲିବ। ଜଲ୍ଦି ଜଲ୍ଦି ଖାଇ। କେତେ ଅଛି? କାଟିଲା କାଟିଲା। ରନ୍ଧା ତ କେତେବେଳେ ହେଲାଣି? ଚାଲ ଜଲ୍ଦି ଜଲ୍ଦି ଖାଇବା ଯିବା ନା। ପାଟି କାଟୁଛି।
ଲାଷ୍ଟ ଟାଇମ୍ ଯେଉଁ ହସ୍ପିଟାଲ ଯାଇଥିଲି, ସେଦିନ ଏଠି ଷ୍ଟ୍ରାଇକ୍ ଥିଲା ବୋଲିକା ଜମାରୁ ମାନେ ବହୁତ ଟାଇମ୍ ଥିଲା, ମାନେ ଗାଡ଼ି ବୁକ୍ ହେଇପାରିନଥିଲା। ଆଜି ସୁନୁ କଥାରେ ହିଁ ଅଟୋରେ ଗଲୁ। ସୁନୁକୁ ଇଚ୍ଛା ଥିଲା ଅଟୋରେ ଯିବା ପାଇଁକା। କାରରେ ଗଲେ ଏବେ ଖାଲି କହୁଛି କି ମୋତେ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ଆସିବ ଆସିବ ଆସିବନି କି? ଆସିବ, ଆସିବନି କି?
ହେଲା।
Yeah, you press one. ଚାଲ ଚାଲ, bye. It is closed. ଆଜି ଏମିତି ବନ୍ଦ କରିଦେଇଛନ୍ତି ଶୁଣ। କେହି ନାହାନ୍ତି। ଆରେ କ'ଣ କେହି ନାହାନ୍ତି? ହଁ ଦୁନିଆରେ କ'ଣ କେହି ନାହାନ୍ତି? କରେଣ୍ଟ ପଳେଇବା କଥା ନୁହଁ ଯେ, କେହି ତ କ'ଣ ନାହାନ୍ତି, ସବୁଠି ବନ୍ଦ। ଏଇଟା ତ ହେଉଛି ଡକ୍ଟରଙ୍କ ରୁମ୍ ନା? ଏଇଟା ନୁହେଁ, ଏଇଟା ବୋଧେ ନା? କାଇଁ, ଡକ୍ଟର ତ କେହି ନାହାନ୍ତି।
ଆଜି ଆକ୍ଚୁଆଲି ହଲିଡ଼େ ବୋଲିକା ଉପରେ କେହି ବି ନାହାନ୍ତି ଡକ୍ଟର, ତ ମାନେ କମ୍ ଡକ୍ଟର ହିଁ ଆଜି ଆଭେଲେବଲ୍ ଅଛନ୍ତି। ଏଇଟା ବି ଗୋଟେ ପେଡ଼ିଆଟ୍ରିକ୍ ସେକ୍ସନ୍, ତ ଏଇଠି ହିଁ ମାନେ ଡକ୍ଟର ମାନେ ପଳେଇ ଆସିଛନ୍ତି, ସେଥିପାଇଁ ଏଇଠି ବହୁତ ହି ଭିଡ଼ ଅଛି।
ଟିକେ ଟାଇମ୍ ୱେଟ୍ କରି ସୁନୁକୁ ଡକ୍ଟର ଦେଖେଇକି ଘରକୁ ପଳେଇ ଆସିଲୁ।
ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲା ସେ ହସ୍ପିଟାଲ, ସେଇଠି ଦେଖିଥିଲା କି ସମସ୍ତେ ଖାଉଛନ୍ତି, ସେଇଠି ମିଳୁଛି ସମୋସା, ସ୍ୟାଣ୍ଡୱିଚ୍ ଏକା। ତ ସେ କଣ୍ଡିସନ୍ ରଖିଥିଲା କି ଆଜି ଖାଇବ ବୋଲିକା, ବଟ୍ ଆଜି ଗାନ୍ଧୀ ଜୟନ୍ତୀ ପାଇଁକା ସେ ଉପର ସେକ୍ସନ୍ ବନ୍ଦ ଥିଲା। ତ ସେଥିପାଇଁକା ଆସିକି ପହଞ୍ଚିକିନା ପୁଣି ଗଲି ତା ସ୍କୁଲ ପାଖ ବେକେରୀରୁ ତା ପାଇଁ ଧରିକି ଆସିଛି। କ'ଣ ଆଣିଛି କହିଦିଅ।
ଏଗ୍।
ଏଗ୍ ପଫ୍, ତା ପାଇଁକା ଏଗ୍ ପଫ୍ ଆଣିଲି।
ଭେଜ୍।
ହଁ, ଭେଜ୍ ପଫ୍। ଆଉ କହୁନୁ, ଏଇଗୁଡ଼ାକ କହିଲା ଭାରି ଭାରି ହସ ଲାଗୁଛି, ମାନେ କାହିଁକିନା ପୁରା ଦିଲଖୁସ ହେଇଯାଇଛି ଜିନିଷଟା ଆସିଛି। ମୁଁ କହିଲି କାଇଁ ମିଲ୍କ, ସେମିତି କହିବ ତ ଜଲ୍ଦି ଜଲ୍ଦି କର।
ଓକେ, ଆଉ କ'ଣ ଆଣିଛୁ ମୁଁ ଜାଣିନି।
ହଉ, ଆଉ ଟିକେ ବନ୍ ଏକା ଆଣିଦେଇଛି ଆଉ।
ବନ୍ କାହିଁକି ଆଣିଛୁ? ମତେ ମନା କଲି।
ତୁ ଖାଉନୁ, ତୁ ଏଗ୍ ପଫ୍ ଖା, ମୁଁ ଖାଇବି ବନ୍।
ମୁଁ ବି ଖାଇବି। ଆଳୁ ବନ୍ ଆଣିଲୁ?
ଆଳୁ ବନ୍ ଆଣିଛି।
ଆଉ କଣ ଆଣିଛୁ?
ହଉ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ। ଆଉ ବାକି ରହିଲା ଡକ୍ଟର, ଡକ୍ଟର କହିଲେ ହେଉଛି ତ ଉପର ସେକ୍ସନରେ ଯେହେତୁ ମାନେ ବନ୍ଦ ଅଛି ଆଜି, ତ ଦେଖେଇଲି ତ ପୁରା ଖାଲି। ତ ତଳେ ଆଜି ଏତେ ରଶ୍ ଥିଲା ଯେ ମୁଁ ଖାଲି ବାସ୍ ଗଲି, ଆସିଲି, ଡକ୍ଟର ସାଙ୍ଗେ କଥା ହେଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ ଡକ୍ଟର କହିଲେ କି ତାର ଏବେ ଇନଫେକ୍ସନ୍ ଜଷ୍ଟ ଜଷ୍ଟ କମିଛି, ତ ସେଥିପାଇଁ ପାଣି ଫାଣି ତ କାନରେ ଯେମିତି ନ ପଶିବ ଆହୁରି ମାସେ ପାଇଁକା। ଆଉ ସେମିତି ଡ୍ରପ୍ ପଡ଼ିବା ପାଇଁ ପକେଇବା ପାଇଁ ପଡ଼ିବ, ଅଏଣ୍ଟମେଣ୍ଟ ଇଚିଂ ହେଲେ ଲଗା ହେବ, ନହେଲେ କୋକୋନଟ୍ ଅଏଲ୍, ଆଉ ସେଇ ସବୁ ଜିନିଷ କହିଦେଇଛନ୍ତି। ହଉ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ, ତା ମନଟା ଖୁସି ହେଇଯାଉ। ପେଟୁଆର ଆତ୍ମା ଶାନ୍ତି ହେଲା, ପାଟି ପେଟ ଶାନ୍ତି ହେଲା। ଏ କହୁନା, ଏ ଟିକେ କୁହ, କ'ଣ ସେତିକି ଶାନ୍ତି? ମାନେ ବଢ଼ିଆ ଲାଗୁଛି ସେଇଆ ତ? ପାଟିରେ କହୁନା ଟିକେ, ତୁମ ପାଟିରୁ ବଚନ ଶୁଣିଲେ ଭଲ ଲାଗିବ। କହୁନୁ।
ଓକେ।
ଓକେ ଓକେ କହୁଛୁ ଖାଲି। ତୁ ବା କହିଲୁ ଏଗ୍ ପଫ୍ ଖାଇବୁ, ହାପି ହବା କଥା ତୁ। ହେଲା, ଆଉ ଖାଇଦିଅ। ଆଉ ତୁ ଖାଇଦେ, ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସି ମୁଁ ବି ମୋର ଖାଇଦେବି। ଆଉ ମୋର ଡ୍ରେସ୍ ଚେଞ୍ଜ ହେଇଗଲା, ଆଉ ମୋର ଖାଇବା ବି ପଳେଇ ଆସିଲା। ଆମେ ମାପ ଅଳ୍ପ ଖାଇକି ଯାଇଥିଲୁ, ମାନେ ତୁରତୁର ହେଇକି ସେତେବେଳେ ଖାଇଥିଲୁ, ତ ଭୋକଟା ଟିକେ ଥିଲା, ତେଣୁ ଖାଇଦେବା ଏବେ। ଆଉ ଏବେ ଟାଇମ୍ ଆସିକି କେତେଟା ହେଲାଣି ଏବେ?
900।
କ'ଣ 900? ଏବେ ଟାଇମ୍ ଆସିକି ହେଲାଣି 3:20।
ବିଲିୟନ।
ବିଲିୟନ, ଟ୍ରିଲିୟନ।
Q Q.
ଗୁନୁକୁ ଆଜିକାଲି କୁହାହେଉଛି ନିଜ କାମ ନିଜେ କରିବା ପାଇଁକା, ତ ସେଥିପାଇଁକା ସେ ନିଜ କାମ କରୁଛି। ଗୁଡ୍ ବୟ। ହଉ, ବାକି ମୁଁ ଅଇଠା ମାରିଦେବି, ବଟ୍ କିଛି ତ ତୋତେ ଶିଖିବା ଦରକାର। ହଉ, ଗୁଡ୍ ବୟ। ସେମିତି କ'ଣ ପାଇଁ ହେଉଛୁ? ଯା ଯା। ମୋର ଲୁଗା ସବୁ ତୋଳି ଆଣି ଏମିତି ଗଦେଇଛି ସୋଫା ଉପରେ। ଏଇଟା ଶୁଣି ଆକ୍ଚୁଆଲି ମନା କଲା, ତାକୁ ଗୋଟେ ପାଟି ପଡ଼ିବ, ଏଥିରେ ଲଙ୍କା ପଡ଼ିଥିବ ତ, କଞ୍ଚା ଲଙ୍କା ପୁରା। ଖାଇବୁ?
ୟେସ୍।
ପୁଣ୍ଡରୁ ପୁଣି ମନା କରିବ। ହଉ, ଏଇଟା ତୋତେ ଆଡ଼େ ପାଟି ପଡୁଛି। ଏପଟେ ନା ପାଟି ପଡ଼ିଲା? ଅନେଇଲୁ, ପାଟି ପଡ଼ିଲା?
ନା।
ହଉ, ସେତିକି ଖାଇତା, ଆଉ ଗୋଟେ ଅଛି, ଆଉ ଟିକେ ପରେ ନହେଲେ ଖାଇବୁ। ଆଉ ଗୋଟେ ବନ୍ ଅଛି, ହେଲା।
ସୁନୁକୁ ଡିନରରେ କିଛି ସ୍ପେଶାଲ ଦରକାର ଥିଲା ଆଉ ଫ୍ରିଜ୍ରେ ମୋର ଚିକେନ୍ ଥିଲା। ଚିକେନ୍ ଏଇଥିପାଇଁ ଥିଲା କି ମୁଁ ପୁରା ଗୋଟା ଚିକେନ୍ କାଟିକି ଆଣିଥିଲି, ମା ପୁଅ ଖାଇ ଖାଇ କେତେ ଖାଇବୁ, ତ ଥିଲା ଅଳ୍ପ ଚିକେନ୍, ତ ଭାବିଲି ସେଇଟାକୁ ହିଁ ପକୋଡ଼ା ବନେଇ ଦିଏ, ମା ପୁଅଙ୍କର ହେଇଯିବ ଡିନର। ତ ତାକୁ ଜଲ୍ଦି ଜଲ୍ଦି ଗୋଳା ଗୋଳି କରି ଛାଣିଦେଲି।
ଚଲ, ସ୍ପେଶାଲ ଡିନର। କ'ଣ ହାପି? ଉମା ଦଉନୁ, ଲଭ୍ you କହୁନୁ।
Love you, mama.
କଣଟା ମ୍ୟାଙ୍ଗୋ କାଟିଲା? ହଉ, ଏମିତି ଧରି କେତେ ଝାଡ଼ୁଆ ହେଇଯାଇଛି ଛୁଆଟା ପୁରା।
ହଁ ବା, ତୁ ନ୍ୟାଚୁରାଲ ନା।
ଓକେ, ଚલો ଷ୍ଟାର୍ଟ କର ଖାଇବା। ଏ ଫ୍ୟାନ୍ ଟିକେ ବଢ଼େଇ ଦବୁ?
ନା।
ଆଉ ବିନା ଟିଭିରେ ଆର ହବ ହିଁ ନାହିଁ। ଆମ୍ବ ତୁ ତୋର ଖା, ମୁଁ ମୋର ଖାଇବି। ମାନେ ଏଇଥିରୁ ହିଁ ଖା, ବାକି ନିଜ ହାତରେ ଖା, ସେଇଆ କହୁଛି ମୁଁ। ଖାଇକିନା ଟିକେ ଖାଇକିନା କହିଲୁ କେମିତି ଲାଗୁଛି। ରା ରା, ଛାଡ଼ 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 ରା। କେମିତି ଲାଗୁଛି?
ଭଲ।
କେତେ ଭଲ? ବହୁତ ଭଲ। ଦୋକାନ ପରିକା ନା ଘର ପରିକା?
ପୁଣି ଟେଷ୍ଟ କରିବି।
ପୁଣି ଟେଷ୍ଟ କରିବୁ? ପୁଣି ଟେଷ୍ଟ କରିକିନା ସୁନୁ କହିବ କେମିତି ଲାଗୁଛି ବୋଲି। ଦୋକାନ ନା ଘର? ତୁ ଚିକେନ ପକୋଡ଼ା କେବେ ଦୋକାନରୁ ଖାଇଛୁ କି? ତୁ କବାବ ହିଁ ଖାଇଛୁ, ପକୋଡ଼ା ଖାଇନି ତ ବୋଧେ। ଭଲ ଲାଗିଲା ପକୋଡ଼ା? ହାଁ ଓ।
ହଁ, ଭଲ ଲାଗିଲା।
ହଉ ଜଲ୍ଦି ଖା। ପକୋଡ଼ାକୁ ଟିକେ ସସ୍ରେ ବୁଡ଼େଇବୁ, ଟିକେ ପାଟିରେ ପୁରେଇବୁ।
ପକୋଡ଼ାରେ ଟିକେ ସସ୍ ପକେଇବୁ।
ଟିକେ ପିଆଜ ଖାଇବୁ।
ଟିକେ ପିଆଜ ସସ୍ ପୁରା।
ତୁ ସେଠି କରିବା।
ମୁଁ ସେମିତି।
ଜମିରେ ମସ୍ତ ହେଇଛି। ମୁଁ କାହିଁ ପକୋଡ଼ା ବନେଇ ନଥିଲି।
ଟ୍ରାଏ କରିବି ନା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନଉଛି।
Second time.
ଆଉ ହଜବେଣ୍ଡ ନାହାନ୍ତି, ସେ ଖାଲି କହିବେ ମୁଁ ନଥିଲା ବେଳେ ଭଲ ଭଲ କରିକି ତମେ ମା ପୁଅ ଖାଇଦଉଛ। ମୋର ଆକ୍ଚୁଆଲି କାଲି ଛୁଟି ଅଛି ତ, ଷ୍ଟଡି ହଲିଡେ ଅଛି। ଭାବିଲି ଚାଲ, ଚିକେନ୍ ଟିକେ ଥିଲା, କଷା ମସା ଖାଇବା ପାଇଁ ବେଶୀ ଇଚ୍ଛା ନାହିଁ। ମୁଁ ପୁରା ଗୋଟା ଚିକେନ୍ ନେଇ ଆସିଲି ନା।
ହଁ, ବୋନଲେସ୍।
ନା।
ବୋନଲେସ୍ ନା ବୋନଲେସ୍।
ହଁ, ଦେଖିକି ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇଟା ଆମର ଡିନର। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।
ବାଏ।